ନାଗରିକତା ସଂଶୋଧନ ଆଇନର ନିଆଁ ସାରା ଦେଶରେ ବ୍ୟାପୁଥିବା ବେଳେ ପୂର୍ବରୁ ଓଡ଼ିଶାରେ ମଧ୍ୟ ଏହି ଆଇନକୁ ବିରୋଧ କରାଯାଇଛି ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଏବିଭିପି ଓଡ଼ିଶା ପକ୍ଷରୁ ଏହାକୁ ସମର୍ଥନ କରି ପ୍ରତିବାଦ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବହୁ ସଂଖ୍ୟାରେ ଏବିଭିପିର ସଦସ୍ୟ ଏକାଠି ହୋଇ ଏହାକୁ ବିରୋଧ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବିଶ୍ୱଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏହି ଆଇନକୁ ଏମାନେ ବିରୋଧ କରୁଛନ୍ତି ଏବଂ କ'ଣ ମୁଖ୍ୟତଃ ଏମାନଙ୍କର ଦାବି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏବିଭିପି ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକ ସମର୍ଥନର ରାଲି ବାହାର କରିଛି। ନାଗରିକ ସଂଶୋଧନ ଆଇନକୁ ସେମାନେ ଆଜି ସମର୍ଥନ ଜଣାଇଛନ୍ତି ଏବଂ ଏହି ବିଶାଳ ରାଲି ଯେଉଁ ବାହାରିଥିଲା, ତିରଙ୍ଗା ନେଇକି ବାହାରିଥିଲେ ସେମାନେ ସର୍ବପ୍ରଥମେ ଉତ୍କଳ ୟୁନିଭର୍ସିଟିରୁ ଆରମ୍ଭ କରିଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିଥିଲେ। ପ୍ରଥମେ ବାଇକ୍ରେ ସମସ୍ତେ ଆସିଥିଲେ, ତାପରେ ସମସ୍ତେ ଆରମ୍ଭ କରିଥିଲେ ତିରଙ୍ଗାର ରାଲି। ଗୋଟେ ବଡ଼ ତିରଙ୍ଗା ସେମାନେ ସମସ୍ତେ ହାତରେ ଧରିଥିଲେ ଏବଂ ନାଗରିକ ସଂଶୋଧନ ଆଇନ ଉପରେ ସେମାନେ ରାଲି ବାହାର କରିଥିଲେ। ଏଇ କାହାକୁ ସମର୍ଥନ କରୁଛନ୍ତି। ଏଥିସହିତ ଦ୍ୱିତୀୟ ଦାବି ରଖାଯାଇଛି ଯେ ଓଡ଼ିଶାରେ ଏନ୍ଆରସି ଲାଗୁ କରାଯାଉ। ଯେଉଁ ନବୀନ ପଟ୍ଟନାୟକ, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରାଯିବ ନାହିଁ ବୋଲି ଯେଉଁ କଥା କହିଥିଲେ, ତାହାକୁ ବିରୋଧ କରିଛନ୍ତି। ଆମ ସହିତ ଅଛନ୍ତି ଏବିଭିପିର ଅଭିଷେକ ଅଭିନୟ, ତା ସହିତ କଥା ହେବା। କ'ଣ ରହିଛି ଆପଣଙ୍କର ବାସ୍ତବରେ ଦାବି ଏବଂ ଏଇ ଯେଉଁ ସମର୍ଥନ ରାଲିଟା ବାହାର କରିଛନ୍ତି ସମସ୍ତେ ବିରୋଧ କରୁଥିବା ବେଳେ, କାହିଁକି, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସମସ୍ତେ ବିରୋଧ କରୁନାହାନ୍ତି। ଏଇଟା ଗୋଟେ ରଙ୍ଗ ନାରେଟିଭକୁ କିଛି ପର୍ଟିକୁଲାର ମିଡ଼ିଆର ପର୍ସନାଲ ଏବଂ କିଛି ପର୍ଟିକୁଲାର ପଲିଟିକାଲ ପାର୍ଟିର ଯେଉଁମାନେ ଭୋଟ ବ୍ୟାଙ୍କ ପାଇଁ ବ୍ୟାକୁଳ, ସେଭଳିଆ ନେତା ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ଯେ ଏଇ ଆଇନକୁ ଭାରତର ନାଗରିକ ବିରୋଧ କରୁଛନ୍ତି। ସ୍ପଷ୍ଟ ଭାବେ କେବଳ ଏଏମ୍ୟୁ ଆଉ ଜାମିଆ ମିଲିଆ ଭାରତର ଛାତ୍ରମାନଙ୍କର ପ୍ରତିନିଧିତ୍ୱ କରୁନାହାନ୍ତି। ଭାରତର ଛାତ୍ରମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଭାରତର ସାଧାରଣ କ୍ୟାମ୍ପସ ମାନଙ୍କରେ ପାଠ ପଢୁଥିବା ସେଇ ଛାତ୍ରମାନେ, ଯେଉଁମାନେ ଗରିବ କିଷାନର ଘରୁ ଆସୁଛନ୍ତି, ଯେଉଁମାନେ ଗୋଟେ ସାଧାରଣ ପରିବାରରୁ ଆସୁଛନ୍ତି ଏବଂ ସେମାନଙ୍କ ଭିତରେ ବସୁଧୈବ କୁଟୁମ୍ବକମ୍ ଏଇଭଳିଆ ମନ୍ତ୍ରକୁ ନେଇ ଯେତେବେଳେ ଭାରତର ସଂସଦ ଗୋଟେ ଆଇନ ପାରିତ କରୁଛି ଯେ ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରୁ, ଇସଲାମିକ ରିପବ୍ଲିକରୁ ଯେଉଁମାନେ ଧାର୍ମିକ ବିଦ୍ୱେଷ ଆଧାରରେ ଯେଉଁମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେମାନେ ଯେତେବେଳେ ଭାରତ ଆସିବେ, ତାଙ୍କୁ ଶରଣାର୍ଥୀ ହିସାବରେ ଯେଉଁମାନେ ଭାରତ ଆସିବେ ସେମାନଙ୍କୁ ନାଗରିକତ୍ୱ ମିଳିବ। ଏହାକୁ ଏମାନେ ସମର୍ଥନ କରୁଛନ୍ତି। ଏଇଟା ନୂଆ କଥା ନୁହେଁ। ଓଡ଼ିଶାରେ ମଧ୍ୟ ସେ ମାଲକାନଗିରି ହଉ, ନବରଙ୍ଗପୁର ହଉ, ଗଜପତି ହଉ, ଏଇ ଜାଗାମାନଙ୍କରେ ରେଫ୍ୟୁଜିମାନଙ୍କ ପାଇଁ ଅଲରେଡ଼ି ଆମେ ନାଗରିକତ୍ୱ ସେମାନଙ୍କ ଭିତରୁ ଅଧିକାଂଶକୁ ଦେଇଛେ, ସେମାନଙ୍କୁ ସେଇ ଜାଗାରେ ରଖିବାର ବ୍ୟବସ୍ଥା ମଧ୍ୟ କରିଛେ। ଏବଂ ତା ପୂର୍ବରୁ ଇସ୍ରାଏଲି ଲୋକମାନଙ୍କ କଥା କୁହାଯାଉ, ଇରାନର ଲୋକମାନଙ୍କ କଥା କୁହାଯାଉ, ଭାରତରେ ସବୁବେଳେ ଧର୍ମ ଆଧାରରେ ବିଦ୍ୱେଷର ଶିକାର ହେଇ ଭାରତକୁ ଆସୁଥିବା, ଉତ୍ପୀଡ଼ନର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ନାଗରିକତା ମିଳି ଆସିଛି। ଏଇ ଆଇନ କାହା ବିରୋଧରେ ନୁହେଁ। ମୁସଲମାନମାନଙ୍କ ନାଗରିକତ୍ୱ ଛଡ଼େଇ ନିଆଯିବ ବୋଲି ଆଇନ କେଉଁ ଜାଗାରେ ବି କହୁନାହିଁ। କେବଳ ଷଡ଼ଯନ୍ତ୍ର ଆଧାରରେ ଏ ପ୍ରକାର ଗୋଟେ ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି ଯେ ମୁସଲମାନମାନଙ୍କ ନାଗରିକତ୍ୱ ଛଡ଼େଇ ନିଆଯିବ। ଅଦନାନ ସାମିଙ୍କ ଭଳି ବହୁତ ଜଣ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ନାଗରିକମାନେ
ଷଡ଼ଯନ୍ତ୍ର କରାଯାଉଛି ଯାହା ସେ କହୁଛନ୍ତି ଏବିଭିପିର ଏବଂ ଯାହା ସମର୍ଥନରେ ରାଲି ଯାହା ଆପଣ ଦେଖୁଛନ୍ତି ସ୍ୱସ୍ତିକା, ବର୍ତ୍ତମାନ ପରିସ୍ଥିତିରେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଶହ ଶହ କାର୍ଯ୍ୟକର୍ତ୍ତା ଏଠାରେ ଆସି ଉପସ୍ଥିତ ଅଛନ୍ତି। ଏ ହେଉଛି ସେ ସମର୍ଥନ ରାଲି, ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି ଏବଂ ଯାହା ଆପଣ ଦେଖୁଛନ୍ତି ଆପଣ ସ୍କ୍ରିନ୍ ଉପରେ ଯେ ଆଜି ପ୍ରଥମ ଥର ପାଇଁ ଏବିଭିପି ଓଡ଼ିଶାରେ ସମର୍ଥନର ରାଲି ବାହାର କରିଛି ଏବଂ ସେମାନେ ସର୍ବପ୍ରଥମେ ଉତ୍କଳ ୟୁନିଭର୍ସିଟିରୁ ଆସି ଏଠାରେ ପହଞ୍ଚିଥିଲେ। ପ୍ରଥମେ ବାଇକ୍ରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏକ ତିରଙ୍ଗାର ରାଲି ବାହାର କରିଥିଲେ, ସମର୍ଥନ ରାଲି ବାହାର କରିଥିଲେ। କୌଣସି ଏଥିରେ ଭୁଲ ନାହିଁ, ବରଂ ଏହା ବସୁଧୈବ କୁଟୁମ୍ବକମକୁ ସୂଚାଉଛି ବୋଲି ସେମାନେ କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଏନ୍ଆରସି ଲାଗୁ କରାଯିବ ଏବଂ ଯଦି ଏନ୍ଆରସି ଲାଗୁ ନ କରାଯିବ ଓଡ଼ିଶାରେ, ତେବେ ତାଙ୍କର ଆନ୍ଦୋଳନର ପ୍ରତିବାଦ ଜୋର ଧରିବ। ସ୍ୱସ୍ତିକା।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପଟେ ଯେତେବେଳେ ସମଗ୍ର ଦେଶରେ ଏହି ଆଇନକୁ ବିରୋଧ କରାଯାଉଛି, ପ୍ରତିବାଦର ନିଆଁ ବ୍ୟାପୁଛି, ଠିକ୍ ସେତିକି ବେଳେ ଏବିଭିପିର ସଦସ୍ୟମାନେ ରାଜଧାନୀ ଭୁବନେଶ୍ୱରରେ ଏହାକୁ ସମର୍ଥନ କରିଛନ୍ତି, ଯାହା ହୁଏତ ଏକ ଭିନ୍ନ ବାର୍ତ୍ତା ଦେଉଛି ବୋଲି କୁହାଯାଇପାରେ।